ପୁଣି ଆଫଗାନିସ୍ତାନ ଭୂକମ୍ପ। ଗତ ରାତିରେ ଭୂକମ୍ପ ଅନୁଭୂତ ହୋଇଛି, ଯାହାର ତୀବ୍ରତା ରହିଛି 5.0। ତେବେ କ୍ଷୟକ୍ଷତି ସମ୍ପର୍କରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହାରି ମଧ୍ୟରେ ସ୍ଥାନୀୟ ପ୍ରଶାସନ ବିପର୍ଯ୍ୟୟ ଟିମ୍କୁ ରିଲିଫ କାର୍ଯ୍ୟ ପାଇଁ ସତର୍କ କରିଛି। ଆଫଗାନିସ୍ତାନରେ ଗତ ସପ୍ତାହରେ ଭୟଙ୍କର ଭୂମିକମ୍ପରେ 2200 ଲୋକଙ୍କର ମୃତ୍ୟୁ ପରେ ଚତୁର୍ଥ ଥର ପାଇଁ ପୁଣି ଥରେ ଏହା ଅନୁଭୂତ ହୋଇଛି, ଯାହାର ତୀବ୍ରତା 6.0 ଥିଲା। ଏଥିରେ ଆଫଗାନିସ୍ତାନର ପୂର୍ବାଞ୍ଚଳ ପ୍ରଦେଶରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ଫଳରେ ବହୁ ଗାଁ ନିଶ୍ଚିହ୍ନ ହୋଇଗଲା। ଆଫଗାନିସ୍ତାନର ହିନ୍ଦୁକୁଶ ପର୍ବତମାଳା ଅଞ୍ଚଳରେ ଭାରତୀୟ ଓ ୟୁରେସୀୟ ଟେକ୍ଟୋନିକ୍ ପ୍ଲେଟ୍ଗୁଡ଼ିକର ଚଳନ ଭୂକମ୍ପ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ। ଅଳ୍ପ ଗଭୀରତାରେ ହେଉଥିବା ଏହି ଭୂକମ୍ପଗୁଡ଼ିକ ଅଧିକ କ୍ଷୟକ୍ଷତି ଘଟାଇଥାଏ। କୁନାର ଓ ନିଙ୍ଗାରହାରରେ ଅଧିକାଂଶ ଘର ମାଟି ଓ ଇଟାରେ ନିର୍ମିତ, ଯାହା ଭୂକମ୍ପରେ ସହଜରେ ଧ୍ୱଂସ ହୋଇଯାଏ। ଭୂମିକମ୍ପ ପ୍ରଭାବିତ ଅଞ୍ଚଳରେ ଜାତିସଂଘ ଓ ଅନ୍ୟ ଅନ୍ତର୍ଜାତୀୟ ସଂସ୍ଥା ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି। ଭାରତ, ଇରାନ, ଜାପାନ, ୟୁରୋପୀୟ ସଂଘ ତୁରନ୍ତ ସାହାଯ୍ୟ ପ୍ରଦାନ କରିଛନ୍ତି। ଭୂକମ୍ପ ପ୍ରବଣ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଗତ ରାତିରେ ପୁଣି ଥରେ ଭୂମିକମ୍ପ ଅନୁଭୂତ ହୋଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।